ତ ଗାଇଜ୍, ଆମର କାଲୁ ବନଉଛନ୍ତି ଆଳୁ ପରଟା।
ଯେଉଁମାନେ
ଆଳୁ ପରଟା ପୁଣି ସୋରିଷ ତେଲରେ ବନା ହେଉଛି।
ଆମର ଆଉ ତେଲ ଅଛି ନା, ଆମେ କ'ଣ କରିବୁ?
ମୁଁ ଆଳୁ ପରଟା କେବେ ଖାଇଥିଲି ସିଏ ରାଉଣ୍ଡରେ, କାଲୁ ଆମର ରାଉଣ୍ଡ କରିପାରିଲେନି, ସେଥିପାଇଁ କରିଛନ୍ତି କ'ଣ ଫାଳିଜନ। ସେ ମସଲାଟା କ'ଣ କେମିତି କ'ଣ କଲେ ସେଇଟା ମୁଁ ଜାଣିପାରିଲିନି। ଆଳୁଟା କିଛି ମାଖିକି ରଖିଥିଲେ, ଆଉ ଅଦା ରସୁଣ ସବୁ ପଡ଼ୁଛି ନା? ହେଁ, ସେ ଯେଉଁଟା ଅଦା ରସୁଣ କରି ଯେଉଁଟା ବନେଇଥିଲେ ସେଇଟା କେଉଁଥିରେ ମିଶାଇଲ?
ସବୁ ଇଏ ଆଳୁ
ସେ ଆଳୁ ଦେହରେ ମିଶା ହେଲା। ଟେଷ୍ଟ କିନ୍ତୁ ମାନିବାକୁ ପଡ଼ିବ, ସଲିଡ଼ ଟେଷ୍ଟ। ଗୋଟେ ଖାଇକି ଦେଖିଲି,
ଜାଣିଗଲା, ଖା ଭାଗ ପଟି।
ଭିତରେ ପୁରା ପ୍ୟାକିଂ ହେଇ ରହିଛି, କିନ୍ତୁ ମସ୍ତ ଲାଗୁଛି।
ସଇଲା, କଟିଗଲା। ତିନି ତିନିଟା ହେଇଛି, ତିନି ତିନିଟା ହେଇଛି, ଆଉ ଏଇଟା ଖାଇଦିଅ।
ହଁ,
ଆଉ
ଜଣକା ଚାରିଟା ଲେଖା ହେଇଥିଲା, ପିସା ତିନିଟା ହେଇଥିଲା।
ଜଣକା ଆମର ଚାରିଟା ଲେଖା ହେଇଛି, ଗୋଟେ ତ ମୁଁ ଖାଇ ଦେଇଛି। ଯାହା ହଉ ଟେଷ୍ଟ ଭଲ ଅଛି, ସାଇଜ୍ ଟିକେ ଛୋଟ ହେଇଯାଉଛି। ଆଉ ଜଣକା ଚାରିଟା ଲେଖା, ତିନିଟା ଲେଖା।
ଚାରିଟା ଲେଖା ହେଇଛି, ତା ପିସା ତିନିଟା।
ଗଜବ ଗଜବ। ଗୋଟେ ସକାଳୁ ଖାଇବ ନା
ତମେ ଯଦି ରଖିବ, ତମ 4ଟାରେ ସକାଳେ ଖାଇବାକୁ ଖାଇବ।
ଗ୍ୟାସ୍ ହେଇଯିବ।
ହାତରେ ସେ ଇଏ କରିଛି ନା, କପଡ଼ା ଦେଇଛି ନା।
ଆଉ ତ ତା ଭିତରେ ଏମିତି ଭାଙ୍ଗ କରି ପୁରେଇ ଦେଇକି ଏଟା କାହିଁ ମୁଡ଼ାମୁଡ଼ି କରୁଛୁ ନା କ'ଣ? ମୁଡ଼ାମୁଡ଼ି ଦେଇନି, ପ୍ଲେନ୍। ଆଉ ୟା ଉପରେ ବେଲା ବେଲି ନାହିଁ, ଖାଲି ରୁଟି ଟାଇପ୍ରେ ବେଲି ଦେଇକି ମଝିରେ ମସଲା ପୁରେଇ ଦେବେ। ସେ ଯେଉଁ ଆଳୁ ମସଲାଟା ଯେଉଁଟା ହେଇଥିବ ସେଇଟା ପୁରେଇ ଦେବେ। ପୁରେଇ ଦେଲା ପରେ ତାପରେ ଏମିତି ଫୋଲ୍ଡ କରିଦେବେ, ଆଉ ତାକୁ ସେକେଣ୍ଡ ଥର ବେଲିବାକୁ ପଡ଼ିବ ନାହିଁ। ତାପରେ ଏଇଟା ହେଉଛି ଘିଅର ହଉ ସୋରିଷ ତେଲ ଯେମିତି କଲେ ବି ଚଳିବ। ଅଏଲ୍ଟା ଟିକେ ହେଲେ ଟିକେ ଭଲ ନା କ'ଣ? ସେ ଆକ୍ଚୁଆଲି ଅଏଲ୍ରେ ହୁଏ ନା କ'ଣ ଶୁଖିଲା ହୁଏ? ଯାହା ହେଲେ ଗୋଟେ ଡାଲନା ଦେଲେ ଆହୁରି ବେଟର୍ ହେବ। ଡାଲନା ଛଡ଼ା ଯଦି ଗୁଆ ଘିଅ ହେଲା ଆହୁରି ବେଟର୍। ଠିକ୍ ଅଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଏମିତି ଆମ କାଲୁର ସବୁ ଭିଡ଼ିଓ ଆସିଲାଣି କି ଆଗକୁ ଆଗକୁ ନୂଆ ନୂଆ ଆଇଟମ୍ କରିବ। ଆଉ ଥରେ କହୁଛି ଆମର ପାସ୍ ଯେଉଁ ହୁଏ ସିମେଇରେ, ତା ଦେହରେ ଚାଉମିନ୍ କରିବ କହୁଛି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବ, ତା ଆଗରୁ ଗୋଟେ ସବସ୍କ୍ରାଇବ୍ କରି ରଖିଥିବ, ଆଉ ନୋଟିଫିକେସନ୍ ବଟନ୍ଟା ବି ଅନ୍ କରି ରଖିବେ, ତେବେ ସିନା ଯାଇକି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ।
काली डाला मार रहा है।
ଆଉ କିଛି କହିବେ ନା ହେଇଗଲା?
କାଲି ବି ମ୍ୟାଗି ହବ।
କାଟିଲା।
କାଲିକା ହବ, କାଲି ମ୍ୟାଗି ଚାଲିଲା।
କାଲି ମ୍ୟାଗି ହବ।
ଏବେ ନନଷ୍ଟପ୍ ଚାଲିଲା ଆମର।